ମା ନାଁ କହିଲେ?
ମୋ ନାଁ ରଞ୍ଜିତା ବେହେରା, ମୁଁ ଢେଙ୍କାନାଳରୁ ଆସିଛି ଆଉ ମୁଁ ନ୍ୟାୟ ସରପଞ୍ଚ। ମୋର ଗୋଟେ ଅନୁଭୂତି ଅଛି, ମୁଁ ଠାକୁରଙ୍କୁ କହିବା ପାଇଁ ଏଠି ଆସିଛି।
ରଞ୍ଜିତା ବେହେରା, ବଢ଼ିଆ ନାଁଟିଏ, ଢେଙ୍କାନାଳରୁ ନାଇଁ କି? କ'ଣ ଅନୁଭୂତି ଅଛି ମା କୁହ?
ଅନୁଭୂତି ଅଛି, ମୋର ମା ଏବେ ଆସିଥିଲା ଆମ ଘରକୁ 2 ମାସ ତଳେ। ମୋତେ କହିଲା, ତୁ ଜୟ ଜଗନ୍ନାଥ ଟିଭି ଦେଖୁନୁ କି? ମୁଁ କହିଲି ଦେଉଛି। କହିଲା ହଁ ଦେଉଛି। ମୁଁ କହିଲି ମୁଁ ଦେଖିବି ଏପାଳି ସବୁଦିନ। ଆଉ ମୁଁ ନ ଦେଖିଲେ କ'ଣ ହେଲା, ଜଗା ତ ମୋ ଆତ୍ମାରେ ସବୁଦିନ ଅଛନ୍ତି। ସେଠୁ କହିଲେ କେମିତି ତୁ ଜଗାକୁ ଚିହ୍ନିଲୁ? ମୁଁ କହିଲି ମୁଁ 5 ବର୍ଷ ହେଲା ଘର ଖଣ୍ଡେ କରିପାରୁନଥିଲି। ଜଗାକୁ କହିଲି ଆଉ ଜଗା ମୁଁ କେମିତି ଘରଟି କରିବି, ଜମା ତ କାହିଁ ଘରଟି ହେବା ପାଇଁ ଅନୁଭୂତି ତମେ ଦେଉନ, ମୁଁ କେମିତି ଘରଟି କରିବି? ଜଗା ଜଣଙ୍କ କଣ୍ଠରେ ବିଜେ ହେଲେ, ଆମର ଜଣେ ପଣ୍ଡିତ କିଛି କିଛି ଜାଣନ୍ତି ସିଏ ଜଗା, ସେ କହିଲେ ଆଉ ତୁ ବଡ଼ ଦେଉଳ ଯାଉଛୁ, ଗୋଟେ ବାନା ତାଙ୍କର ଆଣନ୍ତୁନି, ତୋ ଘରେ ମାରିଦିଅନ୍ତୁ, ଗୋଟେ ବର୍ଷକେ ତୋର ଘର ହୁଅନ୍ତା। ମୁଁ କହିଲି ପଇସା ନାହିଁ ତ ଘର କରିବି କେମିତି? ସେ କହିଲେ ତୁ ବାନା ଆଣିମୁ, ବଡ଼ ଦେଉଳ ଯେଉଁ ଯାଉଛୁ ଜଗାଙ୍କ ପାଖରୁ। ମୋ ପୁଅକୁ କହିଲି ପୁଅରେ ଜଗନ୍ନାଥଙ୍କର ଗୋଟେ ବାନା ଆଣିବୁ, ମୁଁ ଘରଟେ କରିପାରୁନି କରିବି। ଜଗନ୍ନାଥଙ୍କ ବାନା ମୁଁ ଯେମିତି ଘରେ ମାରିଦେଲି, ବର୍ଷେ ହେଲା ଘର, ଗୋଟେ ବର୍ଷକେ ମୋ ପୁଅ ଗୋଟେ ବଡ଼ ବିଲ୍ଡିଂ କଲା। ଆଉ ମୋ ମାଆ ସବୁବେଳେ ଟିଭିରେ ଜୟ ଜଗନ୍ନାଥ ଦେଖେ। କହିଲା ତୁ ସବୁବେଳେ, ମାଆ ଯେଉଁଠୁ କହିଲା ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିଲି। ସେଠୁ ଏବେ କହିଲି ଆଉ ସମସ୍ତେ ଅନୁଭୂତି କହୁଛନ୍ତି ଜଗା, ମୁଁ କେମିତି ସେଠିକି ଯାଆନ୍ତି ବଡ଼ଦାଣ୍ଡଠି, ଟିକେ ତୁମ ଅନୁଭୂତି କଥା କହନ୍ତି। ଆଉ ପୁଅ ଦୁଇଟା ଭଗବାନ ମୋର ଏମିତି ବୁଦ୍ଧି ଦେଇଛନ୍ତି। କହିଲି ଜଗା ତୁମେ ତାଙ୍କ ପରି ବୁଦ୍ଧି ଦିଅ, ତୁମ ପରି ବୁଦ୍ଧି ଯେମିତି ପୁଅଙ୍କଠି ଦେବ ମୋର। ଆଉ ପୁଅ ଦୁଇଟା ଏମିତି ବୁଦ୍ଧି ଯେ ମା ବାପାଙ୍କୁ ଦେଖିଲେ ପୁଅ ଏମିତି ମୋର ପୂଜା କରୁଛନ୍ତି। ପୁଅ ଭଗବାନ କହିଛନ୍ତି ତୁ ଏମିତି କର୍ମ କରିବୁ ମୁଁ ତୋ ଘରେ ପୁଅ ହେଇ ଜନ୍ମ ହେବି, ଆଉ ତୁ ଏମିତି କର୍ମ କରିବୁ ମୁଁ ତୋର ଶତ୍ରୁ ହେଇକି ବି ଜନ୍ମ ହେବି। ପୁଅ ମୋର ଏମିତି ଭଗବାନ ଦେଇଛନ୍ତି। ମୋ ପୁଅମାନେ ମୋତେ କାହିଁରେ କ'ଣ ସେବା କରୁଛନ୍ତି, ମା ବିନା ସେମାନେ ବଞ୍ଚି ପାରୁନାହାନ୍ତି। ଯେମିତି ଜଗାକୁ ଯଶୋଦା ଭଲ ପାଆନ୍ତି, ମୁଁ ସେମିତି ମୋର ପୁଅ ଦୁଇଟାକୁ ଜଗା ଭଳିଆ ଦେଖେ। ମୁଁ ପୁଅ ଦୁଇଟାଙ୍କୁ ଭାରି ଭଲ ପାଏ।
ବାପାକୁ ଭଲ ପାଉନାହାନ୍ତି?
ହଁ, ବାପାଙ୍କୁ ଭଲ ପାଉଛି।
ମା ତ ନିଜ କଥା କହିଦେଲା, ବାପା କଥା କିଏ କହିବ ଦେଖିଲ?
ବାପାଙ୍କୁ ଭଲ ପାଉଛନ୍ତି, ବାପାଙ୍କୁ ଭଲ ପାଉଛନ୍ତି। ବାପାଙ୍କୁ କହିବେ ବାପା ତୁମେ କୁଆଡ଼େ ଯାଅନି, ଘରେ ବସ, ଆମର ଗାଁ ମୁଣ୍ଡରେ ଗୋଟେ ଘର କରିଛୁ, ମୋ ପାଇଁ ଜଗା ସାହା। ସେଠି ମୁଁ ଏକୁଟିଆ ବି ରହିପାରୁଛି। 6 ମାସ ହେଲା ଏଇ ବାହୁଡ଼ା ଦିନ ବି ଜଗାଙ୍କର ଏତେ ଆଦର୍ଶ ଯେ ମୁଁ ବାହୁଡ଼ା ଦିନ ଘର ପ୍ରତିଷ୍ଠା କଲି। ଆଉ ମୁଁ କହିଲି କେମିତି ଜଗା ତୁମ ପାଖେ ଯାଇକି ମୁଁ ଟିକେ ଅନୁଭୂତି କହନ୍ତି। ମୋ ମାଆ କହୁଛି ଏଇନୁ, ମୋ ମାଆ କହୁଛି ତୁ କାଲିଠୁ ଗଲୁଣି ପୁରୀ, ମୁଁ ତୋତେ ଅନୁଭୂତିରେ ଅନେଇଛି, ତୁ ତ କାହିଁ କହୁନୁ। ମୁଁ କହିଲି ଜଗାଙ୍କର ତ ଡୋରି ଲାଗୁନି, କେମିତି କହିବି? ସେ କହିଲା ମୁଁ ବସିଛି ଏଇନୁ, ତୁ ଯେତେବେଳେ ଯାକେ କହିବୁ ତୁ ଯା। ମୁଁ କହିଲି ହଉ, ମୁଁ ଜଗାକୁ ପଛିକା ପଛେ ଦର୍ଶନ କରିବି, ମୁଁ ଅନୁଭୂତିରେ ଆଗ କହିବି। ମୁଁ ବାଟରେ ଯେଉଁ ଜଗା ଅଛନ୍ତି ତାଙ୍କୁ ଆଗ ଦର୍ଶନ କରିଦେବି, ଅନୁଭୂତି କରିବି। ମୋର ଖୁଡ଼ି, ମୋର ମା, ମୋର ଫ୍ୟାମିଲି ସମସ୍ତେ ଦେଖୁଛନ୍ତି ଏନୁକା ଜୟ ଜଗନ୍ନାଥ ଟିଭି। ଆଉ ଜୟ ଜଗନ୍ନାଥ ଟିଭି ଏତିକି ଅନୁରୋଧ କରୁଛି, ସମସ୍ତଙ୍କୁ ଭଲରେ ରଖିଛନ୍ତି। ତାଙ୍କୁ ଘରେ ଯିଏ ଦେଖିବ ବି ସେଇଠି ଦର୍ଶନ କରିବ, ସେଇଠି ଦୁଃଖ ବି ଦୂର ହେବ ତାଙ୍କର।
ବହୁତ ସୁନ୍ଦର କଥା। ତେବେ ଅନୁଭୂତି ତ କୁହା ସରିଲା, ପତିତ ପାବନଙ୍କ ଦର୍ଶନ ତ କରିଛ, ଏଥର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ଫେରିଯିବ ନା ରହିବ?
ଆଜି ଫେରିଯିବି। ଆଉ ଜଗା ବି ମୋର ଏମିତି ଗୋଟେ ବନ୍ଧୁ କରିଛନ୍ତି ଏଇ ଜୟ ଜଗନ୍ନାଥ ଯେଉଁ ଏଇଠି ବନ୍ଧୁ ଜଣେ ମୋର ଅଛନ୍ତି, ମୁଁ ତାଙ୍କ ଘରେ ରହୁଛି। ଜଗାକୁ ଏତ ସକାଳୁ
ହେଇଗଲା, ମୁଁ ଆଉ ଟିକେ ଅଲଗା ପଳେଇଥିଲି। ମୁଁ କହିଲି ଆମ ଜୟ ଜଗନ୍ନାଥ ଚ୍ୟାନେଲରେ କାହାକୁ ବନ୍ଧୁ କରିଦେଇନାହାନ୍ତି ତ?
ଜଗା କରିଦେଇଛନ୍ତି ବନ୍ଧୁ ଜଗା।
ମାନେ ଜଗନ୍ନାଥ ପୁରୀରେ?
ହଁ।
ଏ ପୁରୀରେ ବନ୍ଧୁ କରିଛନ୍ତି ନା? ଜୟ ଜଗନ୍ନାଥ କହିଲା ବେଳକୁ ମୁଁ ଟିକେ କାହିଁକି ମୋ ଭାବନାଟା ଟିକେ ଯାଉ ରହିଗଲି। ମୁଁ କହିଲି କିଏ ସେ ପିଲାଟି କିଏ ସେ?
ନିଜେ କଣ୍ଠରେ ବିଜୟ ହେଇକି ମୋର ଜଣେ ବନ୍ଧୁ କରିଦେଇଛନ୍ତି।
ପୁଅ ବାହାଘର କରିଛ ନା ଝିଅ ବାହାଘର?
ନାଇଁ, ସିଏ ମୋ ପୁଅକୁ ପୁଅ କରିଛନ୍ତି। ଆଉ ଜଗା ନିଜେ ସବୁ ତାଙ୍କ ଆଦର୍ଶେ ମୁଁ ଆସିକି ପୁରୀରେ ରହିପାରୁଛି ଏତିକି, ଏଇଟା ମୋ ପାଇଁ ବଡ଼ କଥା। ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ଆଜି ଜଗାକୁ ମୁଁ ଦର୍ଶନ କରିପାରୁଛି। ଏବେ ଏଇ ଅନୁଭୂତିଟି କହିବାକୁ ଚାହୁଁଛି ଯେ କିନ୍ତୁ ଜଗାକୁ ମାସକୁ ଥରେ ମୁଁ ଦର୍ଶନ କରିବି, ଖାଲି ଏତିକି କଥା।
ନାଇଁ, ତମେ ତ ପୁଅ ହେଇକି କରିଦେଇଛନ୍ତି, ତମେ ତ ସବୁଦିନ ଦର୍ଶନ କର, ଆଉ ମାସକେ ଥରେ କାହିଁକି? ତମେ ଏଥର ଆଉ ସେ ଢେଙ୍କାନାଳ ଫେଙ୍କାନାଳ ଛାଡ଼, ଏଥର ଢିଙ୍କିଶାଳକୁ ପଳେଇ ଆସ, ଏଇଠି ରହିକି ମହାପ୍ରଭୁଙ୍କୁ ଦର୍ଶନ କରିବ, ଆନନ୍ଦରେ ଦିନ କାଟିବ। ହେଲା, ଧନ୍ୟବାଦ। ଜୟ। ଏବେ ଯାଅ, ଆଗ ଦର୍ଶନ କରିନିଅ। ଧନ୍ୟବାଦ, ଜୟ ଜଗନ୍ନାଥ।